ମୟୂରଭଞ୍ଜ ଜିଲ୍ଲା ସିଙ୍ଗଡ଼ା ଘାଟିରେ ରାସ୍ତା ଭାଙ୍ଗିଯିବାରୁ ଗାଡ଼ି ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ବର୍ଷା ଯୋଗୁଁ 25 ତାରିଖ ରାତିରେ ରାସ୍ତା ଧୋଇ ହୋଇଯାଇଥିଲା। ଫଳରେ ରାସ୍ତାରେ 5 କିଲୋମିଟର ଚଢ଼େଇବଳ ଏବଂ ଦରି ପର୍ଯ୍ୟନ୍ତ ଗାଡ଼ି ଜାମ୍ ହୋଇଯାଇଥିଲା ଏବଂ ଏହି ଜାମ୍ରେ ଆମ୍ବୁଲାନ୍ସ ମଧ୍ୟ ଫସିଯାଇଥିଲା ଏବଂ ସେ ଅଞ୍ଚଳରେ ସମାଜସେବୀ ଦିଲଦାର ହୁସେନ ଏବଂ ଅନ୍ୟାନ୍ୟ ସମାଜସେବୀମାନଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଜାମ୍ରୁ ଉଦ୍ଧାର କରାଯାଇଥିଲା ଏବଂ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଥିଲା। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।